ହଜାର ହଜାର ହବିଷ୍ୟାଳି ପୁରୀଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର, ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି। ଏଇ ବର୍ଷ ମାତ୍ର 2500 ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି ତାଙ୍କୁ କୁହାହେଉଛି, ତୁମେ ଅନଲାଇନରେ ରେଜିଷ୍ଟର କରିନାହ, ତେଣୁ ତୁମକୁ ଏଠି ଆକୋମୋଡେଟ୍ କରିହେବ ନାହିଁ, ତୁମକୁ ରଖିହେବ ନାହିଁ, ତୁମେ ପଳାଅ। ବୁଢ଼ୀମାନେ, 80-90 ବର୍ଷର ବୁଢ଼ୀମାନେ ମଧ୍ୟ କାନ୍ଦୁଥିଲେ, ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ଆଜି ସକାଳୁ ମଧ୍ୟ, କାଲି ରାତି ଯାକ କାକର ମାଡ଼ ମଧ୍ୟ ଖାଇଛନ୍ତି, ଆଜି ସକାଳ ପର୍ଯ୍ୟନ୍ତ ବି ସେ କାନ୍ଦୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ହବିଷ୍ୟାଳି ଜଣେ ଯଦି ହବ, ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ, ଯୋଉଟା ନବୀନ ବାବୁ ବୁଝିଥିଲେ, କିନ୍ତୁ ଏ ରାଜ୍ୟ ସରକାର ବୁଝିପାରିଲେନି। ସୁଭଦ୍ରା ଯୋଜନା କରିକି ନାଁ ନଉଛନ୍ତି ଆପଣ, ଏମାନେ ସୁଭଦ୍ରା ନୁହନ୍ତି। ଓଡ଼ିଆ ଅସ୍ମିତାର କଥା କହିକିରି ସାଧାରଣ ସରଳ ଓଡ଼ିଶାବାସୀଙ୍କୁ ଭାବବିହ୍ୱଳ କରିକିରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଲା, କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ଅସ୍ମିତାର ମୁହଁରେ ଚାପଡ଼ା ମାରିବା ଏବଂ ଓଡ଼ିଆ, ଓଡ଼ିଆତ୍ୱ ଆଉ ପ୍ରତ୍ୟେକଟି ଓଡ଼ିଆ ଜିନିଷକୁ ଅଣଦେଖା କରିବା, ଅପମାନିତ କରିବା, ଯେମିତି ଗୋଟେ ପ୍ରକାର ବିଜେପି ସରକାରର ନୀତି ହେଇଯାଇଛି, ତାର ନିୟମ ହେଇଯାଇଛି। କାର୍ତ୍ତିକ ମାସ ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ପବିତ୍ର ମାସ ଏବଂ ଓଡ଼ିଆ ଜାତି ପାଇଁ ବୋଧେ ରଥଯାତ୍ରା ପରେ କାର୍ତ୍ତିକ ମାସ ହିଁ ସବୁଠୁ ପବିତ୍ର ଏବଂ ପୁଣ୍ୟ ଅର୍ଜନ କରିବାର ଗୋଟେ ବହୁତ ବଡ଼ ପରମ୍ପରା ରହିଛି ଏ କାର୍ତ୍ତିକ ମାସରେ। ନୌବାଣିଜ୍ୟର ବିରାଟ ପରମ୍ପରା ଓଡ଼ିଆ ଜାତି ସାଙ୍ଗେ ଜଡ଼ିତ ଏ କାର୍ତ୍ତିକ ମାସର। ଏବଂ କାର୍ତ୍ତିକ ମାସରେ ସବୁ ମହିଳାମାନେ, ବିଶେଷ ଭାବରେ ବୟସ୍କ ମହିଳାମାନେ, ବିଧବା ମାଆମାନେ ପୁଣ୍ୟ ଅର୍ଜନ କରିବା ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ତାଙ୍କ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରୁହନ୍ତି ଏବଂ ଏଇ ମାସଟି ହବିଷ୍ୟାଳିମାନଙ୍କ ପାଇଁ ବହୁତ ପୁଣ୍ୟ ଏବଂ ମୋକ୍ଷ ପ୍ରାପ୍ତିର ଗୋଟେ ଅନ୍ୟତମ ବାଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ଛଡ଼ା, ୟା ବ୍ୟତୀତ ହବିଷ କରିବା ଏବଂ ହବିଷ୍ୟାଳି ହେବା, ଇଏ ବୋଧେ ଗୋଟେ ୟୁନିକ୍ ଓଡ଼ିଆ ପରମ୍ପରା, ଗୋଟେ ୟୁନିକ୍ ଓଡ଼ିଆ ପର୍ବ। ଆଉ କୌଣସି ରାଜ୍ୟରେ ହବିଷର ପ୍ରଥା ନାହିଁ, ହବିଷ ବ୍ରତର କଥା ନାହିଁ, କେବଳ ଓଡ଼ିଶାରେ ଆମେ ଦେଖୁ ଏଇ ପର୍ବ। ତେଣୁ ଓଡ଼ିଆ ଅସ୍ମିତା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସେ ଓଡ଼ିଆ ଅସ୍ମିତାରେ ହବିଷର କଥା ଥିବ, ହବିଷ୍ୟାଳିମାନଙ୍କର ବ୍ରତର କଥା ଥିବ। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି, ଏତେ ବଡ଼ ବଡ଼ କଥା କହିକିରି ଯେମିତି ଓଡ଼ିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡ଼ିଆ ଅସ୍ମିତାର ରକ୍ଷକ ସାଜିକିରି, ସେଭଳି ଯେଉଁ ଗୋଟେ କାହାଣୀ ରଚିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆମେ ସମସ୍ତେ ଆଶା କରିଥିଲୁ ଯେ ଓଡ଼ିଆ ପ୍ରଥା, ପରମ୍ପରା, ସ୍ୱାଭିମାନ, ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହେଉଛି, ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବବେଗକୁ କୁଠାରଘାତ କରିଛି। ଗତକାଲିର ଯେଉଁ ଦୃଶ୍ୟ, ହଜାର ହଜାର ହବିଷ୍ୟାଳି ପୁରୀଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ।
ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳି ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାସନ ଦାୟିତ୍ୱରେ ଥିଲେ, ଆପଣଙ୍କର ସମସ୍ତଙ୍କର ମନେ ଥିବ, 39 କୋଟି ଟଙ୍କା ବ୍ୟୟ ବରାଦରେ ବୃନ୍ଦାବତୀ ନିବାସ, ଯେଉଁଟା ଗୋଟେ 7 ମହଲା ବିଲ୍ଡିଂ, ଇଏ ନିର୍ମିତ ହେଇଥିଲା। ହବିଷ୍ୟାଳିମାନେ ସେଠିକି ଆସିବେ, ଆସିକିରି ରହିବେ, ତାଙ୍କର ମହାପ୍ରସାଦ ସେବନ ମାଗଣାରେ ହେବ, ତାଙ୍କର ଜଗା ଦର୍ଶନ ମାଗଣାରେ ହେବ, ସେମାନଙ୍କୁ ମନ୍ଦିରକୁ ନେବା ଆଣିବା କରିବାର ବ୍ୟବସ୍ଥା, ତାଙ୍କ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ଭଲେଣ୍ଟିୟର୍ସ ମାନେ ଥିଲେ, ସ୍ୱେଚ୍ଛାସେବୀମାନେ, ଯେଉଁମାନେ ହବିଷ୍ୟାଳିମାନଙ୍କର ଭଲ ମନ୍ଦ ବୁଝିବେ। କାରଣ ବିଶେଷ ଭାବରେ ହବିଷ୍ୟାଳିମାନେ ଟିକେ ଅଧିକା ବର୍ଷର ବୟସର ମହିଳା ହେଇଥାନ୍ତି, ତେଣୁ ତାଙ୍କୁ କେୟାର ଦରକାର। ଏ କଥା ସବୁ ନବୀନ ବାବୁ ବୁଝୁଥିଲେ ଏବଂ ହବିଷ୍ୟାଳିର ମନର ଯେଉଁ ଆବେଗ ରହିଛି ଜଗା ଦର୍ଶନ କରିବା ପାଇଁକି, ସେ କଥାକୁ ବୁଝି ମା ମାନେ ଓଡ଼ିଶାର କୋଣ ଅନୁକୋଣରୁ, କିଏ ସୋନପୁରରୁ, କିଏ ସୁନ୍ଦରଗଡ଼ରୁ, କିଏ ନୟାଗଡ଼ରୁ, କିଏ କଳାହାଣ୍ଡିରୁ, କିଏ ମାଲକାନଗିରିରୁ, କିଏ କନ୍ଧମାଳରୁ, କିଏ ଗଞ୍ଜାମରୁ, ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ପ୍ରାୟ ହବିଷ୍ୟାଳୀଙ୍କ ସହିତ ତାଙ୍କର ପରିବାରର କେହି ନାହାନ୍ତି ତାଙ୍କ ପାଖରେ, କାରଣ ଏଇ ପୁରା ମାସଟା ମା ମାନେ ରହିବେ। ତେଣୁ ମାସଟେ ତାଙ୍କ ପିଲାମାନେ ଆଣିକି ପ୍ରାୟତଃ ତାଙ୍କୁ ସେଇଠି ଛାଡ଼ିକି ଯାଆନ୍ତି। ଏବଂ ନବୀନ ବାବୁ ତାଙ୍କର ଏଇ ମାସଟା କେମିତି ଭଲ ଭାବରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା, ତାଙ୍କର ଯେଉଁ ଭଗବାନଙ୍କୁ ଏଇ ମାସଟା ଯାକ ସେମାନେ ଡାକିକିରି ଯେଉଁ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର, ଏଥିରେ ସହାୟତା କରିବା ପାଇଁ ବୃନ୍ଦାବତୀ ନିବାସ ତିଆରି ହେଇଥିଲା ଏବଂ ସେଥିରେ ସବୁ ପ୍ରକାର ସୁବିଧା ସୁଯୋଗ ହେଇଥିଲା। ଗତ ବର୍ଷ 3200 ବା 3200 ହବିଷ୍ୟାଳି ମହିଳା ଆସିକି ତାଙ୍କର ରହିବାର ବ୍ୟବସ୍ଥା କରାହେଇଥିଲା। ଦୁଃଖ ପରିତାପର ବିଷୟ, ଏଇ ବର୍ଷ ମାତ୍ର 2500 ହବିଷ୍ୟାଳୀଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି ତାଙ୍କୁ କୁହାହେଉଛି, ତୁମେ ଅନଲାଇନରେ ରେଜିଷ୍ଟର କରିନାହ, ତେଣୁ ତୁମକୁ ଏଠି ଆକୋମୋଡେଟ୍ କରିହେବ ନାହିଁ, ତୁମକୁ ରଖିହେବ ନାହିଁ, ତୁମେ ପଳାଅ। ବହୁତ ମହିଳା କାଲି ମୁଁ ଗଣମାଧ୍ୟମରେ ଦେଖୁଥିଲି କାନ୍ଦୁଛନ୍ତି, କହିଲେ ଆମକୁ କର୍ତ୍ତୃପକ୍ଷ ଧକ୍କା ମାରିଲେ, ଆମକୁ ଗେଟ୍ରୁ ତଡ଼ିଦେଲେ, ଗେଟ୍ରେ ତାଲା ପକେଇଲେ, ଖାଇନାହୁଁ ଆମେ ସକାଳୁ କିଛି, କପେ ଚାଟେ ପିଇନାହୁଁ, ଆମକୁ ଦୌଡ଼ଉଛନ୍ତି ବାର ଦ୍ୱାର ସିଣ୍ଢି ପିଣ୍ଡା କ'ଣ ନା ଏଇଠି ରେଜିଷ୍ଟ୍ରେସନ କର, ଜେରକ୍ସ କରିକି ଆଣ, ସେଠିକି ଯାଅ। ଖରା ମାଡ଼ ଖାଇଲେ, ନ ଖାଇ ନ ପିଇ ବୁଢ଼ୀମାନେ, 80-90 ବର୍ଷର ବୁଢ଼ୀମାନେ ମଧ୍ୟ କାନ୍ଦୁଥିଲେ। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ଆଜି ସକାଳୁ ମଧ୍ୟ, କାଲି ରାତି ଯାକ କାକର ମାଡ଼ ମଧ୍ୟ ଖାଇଛନ୍ତି, ଆଜି ସକାଳ ପର୍ଯ୍ୟନ୍ତ ବି ସେ କାନ୍ଦୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା ମାନେ ଓଡ଼ିଆ ତୁଅ ବୋଲି ଏଇଟା ବୁଝିଛନ୍ତି ବିଜେପି ସରକାର? ମା ମାନଙ୍କୁ, 80-90 ବର୍ଷର ମା ମାନଙ୍କୁ ଏମିତି ହଇରାଣ କରାଯାଏ? ହବିଷ୍ୟାଳି ଜଣେ ଯଦି ହବ, ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ, ଯୋଉଟା ନବୀନ ବାବୁ ବୁଝିଥିଲେ, କିନ୍ତୁ ଏ ରାଜ୍ୟ ସରକାର ବୁଝିପାରିଲେନି। ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ, ସମସ୍ତଙ୍କୁ ପାଠ ପଢ଼େଇବାରେ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ତାଙ୍କର ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ହବିଷ୍ୟାଳି ଆସିଲେ ଆଉ ହବିଷ୍ୟାଳି ଦର୍ଶନ କରିପାରୁନାହାନ୍ତି କି କେଉଁଠି ରହି ମଧ୍ୟ ପାରୁନାହାନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ କ'ଣ? ହବିଷ୍ୟାଳି କ'ଣ କରିବେ ଅନଲାଇନ୍ ରେଜିଷ୍ଟ୍ରେସନ? ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି? ଯିଏ ରେଜିଷ୍ଟର କରିବ ସିଏ ଆସିବ ଧର୍ମ କରିବା ପାଇଁ, କେବଳ ତାର ଅଧିକାର ଅଛି। କି ଅଦ୍ଭୁତ ଇଏ ସରକାର, କି ଉଦ୍ଭଟ ତାଙ୍କ ଚିନ୍ତାଧାରା, ମୁଁ ଭାବି ପାରୁନାହିଁ। ଗତକାଲି ତାଙ୍କର ମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିଲି, କେବଳ ଯେଉଁମାନେ ଅନଲାଇନ୍ ରେଜିଷ୍ଟର କରିଛନ୍ତି ସେମାନେ ରହିବେ। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡ଼ି ପକେଇ ସାରିଲେଣି ବୋଲି ମୁଁ କହିବି। କେବେ ଓଡ଼ିଆ ଜାତି କେବେ ଆତିଥ୍ୟରେ ହେଳା କରିନି, ଅବହେଳା କରିନାହିଁ। ହବିଷ୍ୟାଳି ଯେଉଁମାନେ ସବୁଠୁ ବଡ଼ ଧର୍ମ କରୁଛନ୍ତି, ତାଙ୍କୁ ଦର୍ଶନ କରେଇବା ଆହୁରି ବଡ଼ ଧର୍ମ।
ତାଙ୍କୁ କହୁଛ ଅନଲାଇନରେ ଯେ 80-90 ବର୍ଷର ଜଣେ ବୃଦ୍ଧା ମା କ'ଣ ଜାଣିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ କ'ଣ? ତାଙ୍କୁ ଯଦି ତାଙ୍କ ପିଲା କରେଇଥିବେ ତାହେଲେ ସିଏ ହେବେ, ନହେଲେ ସିଏ ହେଇପାରିବେନି ଅନଲାଇନ୍ ରେଜିଷ୍ଟ୍ରେସନ। ଯଦି କରିନାହାନ୍ତି, ସେ ଧର୍ମ କରିବାକୁ ଅଯୋଗ୍ୟ ହେଇଗଲେ? ଆପଣ ଡିସାଇଡ୍ କରିବେ ଏଠି? ବିଜେପି ସରକାର ବୋଧେ ଭାବୁଛି ଯେ ଏଠି ସମସ୍ତଙ୍କୁ ଧର୍ମର ଶିକ୍ଷା ବତେଇବ, ନୀତିବାଣୀର ଶିକ୍ଷା ଦେବ, ସବୁ ଜିନିଷରେ ସେମାନେ ହିଁ ସବୁ ଜାଣିଛନ୍ତି, ସବ ଜାନତା। ଏଭଳି ମା ମାନଙ୍କୁ ହତାଦର କରିବା, ତାଙ୍କୁ ଖରା କାକରରେ ବସେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ୟାର ଘୋର ନିନ୍ଦା ଆମେ କରୁଛୁ ଏବଂ ତୁରନ୍ତ ବିଜେପି ସରକାର ଏ ମା ମାନଙ୍କର ବ୍ୟବସ୍ଥା କରନ୍ତୁ, କେମିତି ସମସ୍ତେ ଯିଏ ଆସିବେ, 2000 ଜାଗାରେ 5000 ମା ମାନେ ଯଦି ଆସିବେ, ତାହେଲେ ବି ତାଙ୍କୁ ହବିଷ କରେଇବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏଇଟା ମିନିମମ୍ ଗିଭେନ୍। ଯାହାର ଯାହା ଆବଶ୍ୟକତା ରହିଛି, ବେସିକ୍ ନେସେସିଟି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ମାକୁ ସମ୍ମାନର କଥା ଏ ସରକାର କହୁଛି, କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଯେ 80-90 ବର୍ଷର ମା ମାନେ ଛଟପଟ ହେଇକି ରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଏଇଟା ମହିଳାଙ୍କୁ ଏମିତିଆ ସମ୍ମାନ ଏମାନେ ଦେଲେ। ସୁଭଦ୍ରା ଯୋଜନା କରିକି ନାଁ ନଉଛନ୍ତି ଆପଣ। ଏମାନେ ସୁଭଦ୍ରା ନୁହନ୍ତି, ଏମାନେ ଲକ୍ଷ୍ମୀ ନୁହନ୍ତି। ସୁଭଦ୍ରାଙ୍କୁ ଏମିତି ରାସ୍ତାରେ ଆପଣ ପକେଇଛନ୍ତି। କୁଆଡ଼େ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ? ସିଏ ମଧ୍ୟ ଜଣେ ମହିଳା, ଏତେ କଥା କହୁଥିଲେ ସୁଭଦ୍ରା ଯୋଜନା ନେଇକିରି, ଦର୍ଶନ ନାହିଁ। ଯେତେବେଳେ ମା ମାନେ ଖୋଜିଲେ, ତାଙ୍କୁ ଲୋଡ଼ିଲେ, ସେତେବେଳେ ଦର୍ଶନ ନାହିଁ। ତ ଇଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର, ମହିଳାଙ୍କୁ ବି ଧୋକା ଦେଇଛି। ଆଉ ବିଶେଷ ଭାବରେ ସିନିୟର ସିଟିଜେନ୍ସ, 70, 80, 90 ବର୍ଷର ମହିଳାମାନେ ଶୀତ କାକରରେ ଏ ଅବସ୍ଥାରେ ପଡ଼ି ରହିବେ, ଖରାରେ ଛଟପଟ ହେବେ, କାନ୍ଦୁଥିବେ। ଇଏ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପାପ ବି ଲାଗିବ ଆଉ ତାଙ୍କ ଉପରେ ଇଏ ଗୋଟେ ବଡ଼ ଅଭିଶାପ ମଧ୍ୟ। ଯଦି ସରକାରଙ୍କର ଟିକେ ବି ହେୟ ଜ୍ଞାନ ଥିବ, ତାହେଲେ ତୁରନ୍ତ ସବୁ ମା ମାନଙ୍କ ପାଇଁ ଇଏ ବ୍ୟବସ୍ଥା କରିବେ। ପ୍ରକୃତରେ ଏ ସରକାରର ଓଡ଼ିଆ ଅସ୍ମିତା ପାଇଁ କିଛି ଚିନ୍ତା ନାହିଁ ଏବଂ ଓଡ଼ିଆ ଅସ୍ମିତା ଗୋଟେ ଧୋକା, ଗୋଟେ ପ୍ରବଞ୍ଚନା ବୋଲି ଏମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। କାହିଁକି ବି ନ କରିବେ? ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ୍ ଚାଲିଛି, ୟାଙ୍କ ମେନ୍ ଅଫିସ୍ ନୁହଁ। ୟାଙ୍କ ହେଡ୍ ଅଫିସ୍ ଦିଲ୍ଲୀରେ। ଦିଲ୍ଲୀରେ ହବିଷ୍ୟାଳୀଙ୍କ ପ୍ରଥା ନାହିଁ। ୟାଙ୍କର ମୂଳ ନାଗପୁରରେ, ନାଗପୁରରେ ବି ହବିଷ୍ୟାଳି ବ୍ରତର କଥା ନାହିଁ। ତେଣୁ ଇଏ ଏଠି ଓଡ଼ିଶାର ବ୍ରାଞ୍ଚ ଅଫିସ୍ ଯେ ହବିଷ୍ୟାଳୀଙ୍କ ଦୁଃଖ କଷ୍ଟ ବୁଝିପାରିବ, ତାଙ୍କ ମାନସିକତାକୁ ବୁଝିପାରିବ, ଏ ଆଶା ବି ଆମର ନାହିଁ। ଧନ୍ୟବାଦ।
ହବିଷ୍ୟାଳୀମାନଙ୍କ ତରଫରୁ କ'ଣ ଆପଣ ଏଇଟା ସରକାରଙ୍କୁ ଅଭିଶାପ ଦେଲେ ବୋଧେ?
ନାଇଁ, ହବିଷ୍ୟାଳି ମାନେ କାଲି କହୁଛନ୍ତି, ଆପଣ ଟିକେ ଆପଣମାନେ ଯାହା ଦେଖାଉଛନ୍ତି, ଆପଣ ଯାହା ଦେଖାଉଛନ୍ତି,
ତରଫରୁ ବୋଧେ ଆପଣ ଅଭିଶାପ ଦେଲେ ସରକାରଙ୍କୁ।
ଆପଣ ଯାହା ଦେଖାଉଛନ୍ତି ସେଟାକୁ ନିଜେ ଆଗ ଦେଖିଦିଅନ୍ତୁ, ଜାଣିପାରିବେ।